ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ଏବେ ବ୍ରେକଫାଷ୍ଟ ସରିଗଲାଣି। ଆଉ ମୁଁ ଯାଉଛି, ଭାତଟା ବସେଇ ଦେଇଛି। ଆଉ କ'ଣ ଆସିବ ଜାଣିନି। ୟାଙ୍କୁ ଫୋନ୍ କରିଥିଲି, ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କ'ଣ କହିଲେ ମୁଁ ନେଇକି ଯିବି, କ'ଣ କରିବି। ଆଉ ସାଧା ତ ଯାହା ବି ହେଲେ ହେବ, ସେ ତ ନନଭେଜ୍ ଖାଆନ୍ତିନି, ସାଧା ବି ତ ହେବ। ଆଉ ତାଙ୍କ ପାଇଁ ସୋୟାବିନ୍ କରିଦେବି ବୋଲି ଭାବୁଛି। ଆମର ଚିକେନ୍ ଆସିଲା ଫାଇନାଲି। ଆଉ ତାଙ୍କର ସୋୟାବିନ୍ ହେବ, ଆମର ଚିକେନ୍ ହେବ। ଭାତ ଡାଲି ହେଇସାରିଲାଣି। ମା ମୋତେ ଦୁଇଟା ନା ତିନିଟା ମଲ୍ଲି ଫୁଲ ଆଣିକି ଦେଇକି ଦେଇଛନ୍ତି, ତାକୁ ମୁଣ୍ଡରେ ଲଗା। ଆମ ଗଛରେ ହେଇଥିଲା। ଏଇଠି ଏଇ ମଲ୍ଲି ଫୁଲ ତାକୁ ମୁଣ୍ଡରେ ଲଗେଇବି।
40,000, 1.5 ଲକ୍ଷ।
ଦେଖାଯାଉନଥିବ। ଏଠି ଡାଲି ସିଝା ହେଇକି ଥୁଆ ହେଇଛି। ମୁଁ ଏପଟେ ଚିକେନଟା କରିବି ବୋଲି ପ୍ରେସରଟା ବସେଇକି ଏଥିରେ ଗୋଟା ମସଲା ପକେଇଛି। ଆମର ଚିକେନ୍ ପ୍ରେସରରେ ହୁଏ, କାରଣ ମାଆଙ୍କର ହୁଏନି ବୋଲି ପ୍ରେସରରେ ହୁଏ। ତ ଗୋଟା ମସଲା ସବୁ ଛେଚିକି ପକେଇ ଦେଇଛି। ଏବେ ପିଆଜ ପକେଇଦେଲି। ଏମିତି କରିକି ମୁଁ ଡାଇରେକ୍ଟ ପ୍ରେସରରେ ହିଁ କରିଦିଏ। ଟମାଟୋ ତ ପକେଇ ଦେଇଛି। ଏବେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ସେତିକି ହେବ। ହଳଦୀ, ଲଙ୍କାଗୁଣ୍ଡ ସବୁ ମିକ୍ସ କରିଦେବା। କିନ୍ତୁ ଚିକେନଟା କଷି ହେଇଲାଣି। ଆଉ ଟିକେ ନାକୁ ପାଣି ଦେଇକି ତାକୁ ମୁଁ ସିଟି ଗୋଟେ ଆସିବା ପୂର୍ବରୁ ବନ୍ଦ କରିଦେବି, ହେଇଯାଇଥିବ। ତାପରେ ମୁଁ ତରକାରୀଟା ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ଗ୍ୟାସଟା ବନ୍ଦ କରିଦେଲି। 5 ମିନିଟ୍ ଖଣ୍ଡେ ଯାଇଥିବ କି ନାହିଁ, ତା ସିଟିଟାକୁ ଟେକି। ମୋର ଏପଟେ ଚିକେନଟା ହେଇଯାଇଛି। ଡାଲିଟା ଖାଲି ବଘାରି ଦେବି। ଡାଲିଟା ବଘାରି ସାରିଲା ପରେ ସୋୟାବିନଟା କରିବି। ଆମର ଏଠି ମସଲା କଷା ଚାଲିଛି ସୋୟାବିନ୍ ପାଇଁ। ଆଉ ଏପଟେ ଦେଖନ୍ତୁ, ଚିକେନଟା ମୁଁ ହେଇଯାଇଛି। ଟିକେ ଥିଲା, ମୁଁ ବାହାର କରିଦେଇଥିଲି। ତ ସୋୟାବିନ୍ ପାଇଁ ତ ମସଲା କଷା ହେଉଛି। ଡାଲି ବି ଛୁଙ୍କ କରିଦେଇଛି। ମସଲା ଟିକେ କଷି ହେଇଗଲେ ସୋୟାବିନ୍ଟା ପକେଇବା। ତ ଆମର ସୋୟାବିନ୍ ବି ହେଇଗଲାଣି। ସେପଟେ ତ ତରକାରୀ ଦେଖେଇଥିଲି। ଆଉ ମା ବି ସେଇଠି ଖାଉଛନ୍ତି। ମାଆଙ୍କୁ ବାଢ଼ି ଦେଇଛି, ମା ଖାଉଛନ୍ତି। ଗରମ ପ୍ରବଳ ହେଉଛି। ଆମର ଲୁସି କାହିଁ? ଲୁସି ଏଠି ଖଟ ତଳେ, ସେ ସବୁବେଳେ ଖଟ ତଳେ ଶୁଏ, ସବୁବେଳେ ଖଟ ତଳେ ଶୋଇବ। ତାକୁ ଗରମ, ସେ ମୁହଁ ଲୁଚେଇକି ବି ଶୋଇଛି।
ହଉ ତ 12:30 ହେଇଛି। ମା ଖାଇଦେଲେ, ମୁଁ ତ ଏବେ ଖାଇବିନି। ଯାଉଛି ଲୁସି ଖାଇବା ରେଡ଼ି କରିଦେବି, ତାପରେ ମୁଁ ଖାଇବି। ଯଦି ସେ ଆସିବେ ତାଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ମୁଁ ଏବେ ଆସିଲି, ଖାଇକି ଆସିଲି। ମା ଖଣ୍ଡେ ପାନ ଦେଲେ, ଚୋବଉଛି। ମା ଆମର ବସିକି କ'ଣ ପାନକୁ ସବୁ ଜାଗାରେ ଗଣ୍ଠି କରି ବାନ୍ଧିକି ରଖୁଛନ୍ତି। ଆଉ ନନଭେଜ୍ ଖାଇବେ ବୋଲି ମୋତେ ଖଣ୍ଡେ ଦେଲେ। ଆଉ ଗୁରୁବାର ଗୁରୁବାର ମୋତେ ଟିକେ ଦିଅନ୍ତି। ହଁ, ଲୁସି ସେ ଖଟ ତଳେ ଯେମିତି ସେମିତି ଶୋଇଛି। ଆଉ ଏଇଟା ଆସିଲେ, ଆସିକିରି ଖାଇଲେ, ଖାଇକିରି ସେପଟେ ଶୋଇଛନ୍ତି। ଆଉ ଆଜି ଆମ ଘରୁ ସାବିତ୍ରୀ ଭାର ଯାଇଥିବ ଶାଶୁଘରକୁ। ମୁଁ ତ ଏଠି ଅଛି। ମୋ ବାହାଘର ପ୍ରଥମ ସାବିତ୍ରୀ ଏଇଟା। ଏବେ ସନ୍ଧ୍ୟା ହେଲାଣି। ମୁଁ ଜଷ୍ଟ ଏଇନା ଧୂପ ଦେଇକି ଆଇଲି। ଧୂପ ଦେଇ ଆସି ଚାହାଟା ବସେଇଛି। ଗରମ ଏବେ ପ୍ରବଳ ହେଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।